ଦେଖନ୍ତୁ, ଏ ଖଣ୍ଡଗିରି ମେଳା ଶହ ଶହ ବର୍ଷ ପୂର୍ବରୁ ହେଉଛି। ଏଠି କେବଳ ଇଏ ଏକ ଯାତ୍ରା ନୁହେଁ, ଏ ଏକ ସାଂସ୍କୃତିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଅତୀତର ଆମର ପୂର୍ବଜମାନେ ଏଠି ଆରମ୍ଭ କରିଥିଲେ। ଏ କେବଳ ଏକ ପାହାଡ଼ ନୁହେଁ, ଏ ଆମ ଅତୀତର ପରିଚୟ, ସାଂସ୍କୃତିକ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର। ଏଠି ସାଧୁ ସନ୍ଥମାନେ, ଯେତେବେଳେ ପୁରା ଜଙ୍ଗଲ ଥିଲା, ଆମେ ଶୁଣିଛୁ ସାଧୁ ସନ୍ଥମାନେ ବର୍ଷ ବର୍ଷ ଧରି ଏଠି ତପସ୍ୟା କରନ୍ତି, ଯୋଗ କରନ୍ତି, ଯଜ୍ଞ କରନ୍ତି। ତେଣୁ ଏ ସାଂସ୍କୃତିକ କ୍ଷେତ୍ର ବା ଆଧ୍ୟାତ୍ମିକ କ୍ଷେତ୍ରକୁ କୌଣସି ମତେ କଳୁଷିତ କରିବାକୁ ଦିଆଯିବ ନାହିଁ। ଏଠି ଆଧ୍ୟାତ୍ମିକ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ମଧ୍ୟ ଚାଲେ, ଦୀର୍ଘ 10 ଦିନ ଧରି ଯାତ୍ରା ଚାଲେ। କିନ୍ତୁ ଯାତ୍ରା ନାଁରେ କେଉଁଠି, ଯାତ୍ରା ହେଉଛି ସମାଜ ପାଇଁ ଦର୍ପଣ। ଯାତ୍ରା ନାଁରେ ଯେଉଁମାନେ ଆମ ସଂସ୍କୃତିକି ଅପସଂସ୍କୃତି ଭିତରକୁ ଟାଣିବାକୁ ଚେଷ୍ଟା କରୁଥିଲେ, ଗତ ବର୍ଷଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ସଂକଳ୍ପବଦ୍ଧ ହେଇଛୁ। ଏ ମାଟିରେ, ବିଶେଷ ଭାବରେ ଏକାମ୍ର ମାଟି, ଖଣ୍ଡଗିରି ଉଦୟଗିରିର ମାଟି, ସାଂସ୍କୃତିକ ମାଟି, ଐତିହାସିକ ମାଟି, ଆଧ୍ୟାତ୍ମିକ ମାଟି, ଏ ମାଟିରେ କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗତ ବର୍ଷ ମଧ୍ୟ ଆମେ ଘୋଷଣା କରିଥିଲୁ, ଏ ବର୍ଷ ମଧ୍ୟ ସରକାରଙ୍କୁ ନିବେଦନ କରିଛୁ। ମ୍ୟୁନିସିପାଲିଟି ବା ଭୁବନେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ତାଙ୍କ ମିଟିଂରେ ଏ କଥାକୁ କ୍ଲିଅର କରିସାରିଛି ଏବଂ ଏହାକୁ ନେଇକି ଯାତ୍ରା ଯେଉଁମାନେ ଅର୍ଗାନାଇଜର, ସେମାନେ ମଧ୍ୟ କ୍ଲିଅର କରିସାରିଛନ୍ତି ଯେ କୌଣସି ଅଶ୍ଳୀଳତାକୁ ଏଠାରେ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ସେ କଥା ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ ଆମେ କହି ରଖିବାକୁ ଚାହୁଁଛୁ, ଏଠି କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁ ଯାତ୍ରାମାନେ ସମାଜର ଦର୍ପଣ ବା ସମାଜ ପାଇଁ ବାର୍ତ୍ତାବହ ହେଇଛନ୍ତି, ସେମାନେ ଏଠି ଯାତ୍ରା କରନ୍ତୁ, ଭଲ ବାର୍ତ୍ତା ଦିଅନ୍ତୁ, ଯୁବପିଢ଼ିକି ନୂଆ ବାର୍ତ୍ତା ଦିଅନ୍ତୁ, ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଆମ ଓଡ଼ିଆ ସଂସ୍କୃତିର, ଓଡ଼ିଆ କଳାର ପ୍ରଚାର ପ୍ରସାର ହେଉ, ଯାତ୍ରା ଦେଖିଲା ଭଳିଆ, ପରିବାର ଦେଖିଲା ଭଳିଆ ଯାତ୍ରା ହେଉ, ତାକୁ ଆମେ ସ୍ୱାଗତ
ପୂର୍ବଥର।